ତ ସାଙ୍ଗମାନେ ଦେଖିପାରୁଥିବେ, ସୁନା ଏବେ ମସଲା ବାଟୁଛି। କରିବ।
କପଡ଼ା ପଡ଼ିଛି, ଧୋଇବି।
ଛତୁ ଆଉ କାଲି ନେଇକି ଆସିଲେ ସନ୍ଧ୍ୟାବେଳେ, ଫ୍ରେଶ୍ ଛତୁ ପୁରା, ତାକୁ ରଖା ହେଇଥିଲା। ଆଉ ଇଆଡ଼େ ଗୋଟେ ପକେଟ୍ ନେଉଛନ୍ତି 40 ଟଙ୍କା ଲେଖା। କ'ଣ ଅଛି? ଥାଉ ଥାଉ ଥାଉ। ଛତୁ କଟାଇକି ହଳଦୀ ପାଣିରେ ପଡ଼ୁଛି ଏବେ, ଭଲକି ଧୁଆ ହବ ଟିକେ। ସୋନା ଏବେ ଛତୁ କାଟୁଛି, କାଟି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। 10ଟା ବାଜିଗଲାଣି ଆଉ ଦେଖନ୍ତୁ କେତେ ଜୋରରେ ଖରା ଆସିଲା, ଯେମିତି ଲାଗୁଛି 12ଟା 1 ହେଇଗଲାଣି। ତ ଏତେ ଜୋରରେ ଖରା ଏବେ ଆସିଗଲାଣି ଏଠି। ଭାଇ ତ ଗାଧୋଇବା ପାଇଁ ଆସିଗଲେ, କାରଣ ଡ୍ୟୁଟି ଯିବେ ସେ, ସେଥିପାଇଁ ଗାଧୋଇବା ପାଇଁ ଆସିଗଲେ। ପୁଅ ଏ ସାଇଡ଼୍ରେ ଖେଳୁଛି, ସେଥିପାଇଁ ମୁଁ ଏଠି ବସିଯାଇଛି। ନା ଦେଖନ୍ତୁ, ମୋ ପାଖକୁ ଆସିଗଲା। ଓ ମା ବାପାକୁ ଇଏ ମାଇ ଧନ, ବାଇ କରିଦେଲେ, ବାଇ କରିଦେଇକି ଯାଅ, ବାଇ କରିଦେଇକି ଭାରି ନାଚ କରୁଛି। ବାଇ, ଗାଡ଼ି ଖେଳୁଛ? ଗାଡ଼ି ଡୋଜର ଖେଳୁଛି, ରୋଶନ ଡୋଜର ଖେଳୁଛି। ଅଜା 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 ଅଜା, ଗାଡ଼ି ଖେଳୁଛ? ଗାଈ ଅଜା। ସାଙ୍ଗମାନେ ଦେଖନ୍ତୁ, କେତେ କଷ୍ଟରେ ମୋ ପୁଅକୁ ଶୁଆଇଥିଲି, ଜମା ଶୋଉନି। ସକାଳୁ ଶୋଇନଥିଲା, ଏବେ ଶୋଇଲା। ଆଉ ଖାଇନି ବି, ଏତେବେଳେ ହେଇଗଲାଣି ଖାଇନି। କାମ ତ କଲା ହେଲା, କାମ ହେଉଛି, ଆଉ ଖାଇବାକୁ ସମୟ ନାହିଁ। ଖାଇନି, ଯାଉଛି ଖାଇବି କ'ଣ ତା ଖାଇଲା ପରେ ଯାଇକି କ'ଣ, ପେଟରେ ଦାନା ନାହିଁ ତ। ବହୁତ ଜୋର ଭୋକ ହେଲାଣି। ପୁଅକୁ ଶୁଆଇଲି, ଘର କାମ ସରିଲା। ଏବେ ଆସିକି ହେଇଗଲାଣି 12ଟା 1 ବାଜିଲାଣି, କିନ୍ତୁ ସକାଳ ଖିଆ ମୋର ଏବେ ଖାଇବି। ଚାଲନ୍ତୁ ଖାଇବା, ଭୋକ ଏତେ ଜୋର ହେଲାଣି, ଆଉ କହିହେଉନି କିଛି କଥା। ଛତୁ ତରକାରୀ, କଲରା ଭଜା, ଗୋଲି ପିଆଜ, ଅଣ୍ଡା ତରକାରୀ, ଭାତ। ମୁଁ ରେଡ଼ି ହେଇଗଲି। ଭାଇ ଏବେ ଆସୁଛନ୍ତି, ଦେଖନ୍ତୁ ସାଇଡ଼୍ରେ ଭାଇ ଆସନ୍ତୁ, ଯିବା ରୁମ୍କୁ, ସେ ରୁମ୍କୁ ଟିକେ ନେଇକି ଯିବି। ସାଙ୍ଗମାନେ, ଆସିକି ପହଞ୍ଚିଲି। ତ ଚାଲନ୍ତୁ, କପଡ଼ା ଗୁଡ଼ା ଦେଖନ୍ତୁ, ମୁଁ ଧୋଇକି ଏଠି ଶୁଖେଇଥିଲି। ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଶୁଖେଇଥିଲି। ଏବେ ଦେଖନ୍ତୁ, ସବୁ ଶୁଖି ଆଇଲାଣି କପଡ଼ା ଗୁଡ଼ାକ। ଚାଲନ୍ତୁ ତୋଳିଦେବା ଆଗେ, ତାପରେ କଥା ହେବା। ସାଙ୍ଗମାନଙ୍କ ସେଠିକି ଯାଇଥିଲି ବି, ପଳେଇ ଆଇଲି। ବର୍ଷା ବହୁତ ଜୋର ଦେଖେଇଲା, ବର୍ଷା ଢାଳିବ ବୋଲି ସମ୍ଭାବନା ଥିଲା, ତ ବହୁତ ଜୋର ବର୍ଷା ଢାଳିଲା। ମୁଁ ଯେମିତି ଆସିଗଲି ତ ବର୍ଷା କମିଯାଇଛି ବର୍ତ୍ତମାନ। ତ ଦେଖନ୍ତୁ ରୋଶନ କ'ଣ କରୁଛି, ଜୋର ବାଡ଼ି ଥାଇ ଖେଳୁଛି, ମୁଁ ଏଠି ବସିଛି। ଆଉ ସନ୍ଧ୍ୟା ତ ହେଇଗଲାଣି, 7ଟା ବାଜିଲାଣି, କିନ୍ତୁ ଦେଖନ୍ତୁ ଏଠି କେତେ ଦିନ, 8ଟା 8:30କୁ ଯାଇକି ରାତି হয়। ତ ଏଇଟା ହେଉଛି ଦିଲ୍ଲୀ, ସେଥିପାଇଁ ଏମିତି ମୌସମ ରହେ ଏଠି। ଦେଖନ୍ତୁ ରୋଶନ କ'ଣ କରୁଛି। ସାଙ୍ଗମାନେ ଦେଖନ୍ତୁ, ଭାଇ ତ ଆସିକି ମୁହଁ ପୋଛି ହେଉଛନ୍ତି ଧୋଇ ଧାଇ ହେଇକି। ଆଉ ଦେଖନ୍ତୁ, ରୋଶନ ବି ତାଙ୍କ ପାଖରୁ ଜମା ଛାଡ଼ିକି ଯାଉନି, ତାଙ୍କ ପାଖରୁ ଛାଡ଼ିକି ଜମା ଯାଉନି। ଧନ, ଧନ, କ'ଣ ବାଇ କରିଦିଅ, ବାଇ କରିଦିଅ। ରୋଶନ ଦିନ କେତେ ହଳ କପଡ଼ା ଚେଞ୍ଜ କରିବ ମୁଁ ସେ ଭାବୁଛି। 10 ହଳ ଚେଞ୍ଜ କରୁଛୁ କପଡ଼ା। ସାଙ୍ଗମାନେ, ରାତି ତ ବହୁତ ହେଲାଣି, ଖାଇ ପିଇ ବାସନ କୁସନ ମାଜି ମାଜି ବହୁତ ରାତି ହେଇଗଲାଣି। ପୁଅ ବି ତାର କାନ୍ଦି କାନ୍ଦି ଶୋଇପଡ଼ିଲାଣି। ତ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ନମସ୍କାର।